ବ୍ରହ୍ମପୁର ଛାଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍। 5 ଦିନ ଧରି ଚାଲିଥିଲା ପଚରାଉଚୁରା। ହସ୍ତଗତ ହେଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ଏନେଇ ଖୋଳତାଡ଼ ପାଇଁ ବ୍ରହ୍ମପୁର ଯାଇଥିଲା କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ସେଠାରେ ଗୋପାଳର ପରିବାର ଲୋକେ, ବନ୍ଧୁ ଓ ପଡ଼ୋଶୀଙ୍କୁ ପଚରାଉଚୁରା କରିଥିଲା କ୍ରାଇମବ୍ରାଞ୍ଚ। ପରିବାର ସଦସ୍ୟଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବା ସହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଏହି ଜେରାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ଜଣାପଡ଼ିଛି। ଏହାସହ ଆବଶ୍ୟକ ପଡ଼ିଲେ ପୁଣି ଥରେ ବ୍ରହ୍ମପୁର ଯାଇପାରନ୍ତି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର।
ହଁ, ଆମର ଇନକ୍ୱାରି ଆଜି ଯାହା କରିବା କଥା, ଯେଉଁ ପାର୍ଟ ଗୁଡ଼ାକ ଆମେ ଆଜି କଭର୍ କଲୁ, ଆଉ ଇନକ୍ୱାରି ଆମର ସେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ ସେଇଟା।
ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଆଉ ଟିମ୍ କେତେ ଦିନ ରହିବେ ନା?
ଆମେ ଟିମ୍ ଅଲୱେଜ୍ ମୋବାଇଲ, ସେମିତି କିଛି ଆମେ କହିପାରିବୁନି ଡେଫିନେଟଲି।
5 ଦିନ ତଦନ୍ତରେ ସାର୍ କ'ଣ କିଛି ଠୋସ୍ ପ୍ରମାଣ ପାଇଛି କି?
ଯାହା ଆଙ୍ଗେଲ ଆମର ଆସିଛି, ସବୁ ଆମର ହେଡ଼କ୍ୱାର୍ଟରକୁ ସେୟାର କରାହେଇଛି। ସେପଟରୁ ଯାହା ଇନପୁଟ୍, ସେ ସବୁ ଗୁଡ଼ାକ ଆନାଲିସିସ୍ କଲା ପରେ ସେପଟୁ ଆମର ଯେମିତି ଅଛି mechanism of sharing to the media, ସେଟା ପରେ ଆପଣ ପାଇବେ ଏବଂ ପାଉଛନ୍ତି ମଧ୍ୟ, ଡେଲି ପ୍ରେସ୍ ରିଲିଜ୍ରେ ପଡ଼ୁଛି।
କିଛି ପଚରା ଉଚରା କରିବା ପାଇଁ ସେମିତି?
ସେମିତି ଡେଫିନେଟଲି କିଛି କହିବ ନାହିଁ। ଏ କେସ୍ର ଆଙ୍ଗେଲ ଜଡ଼ିକି ଜଡ଼ିକି ଯିବ, ଯେଉଁ ଯେଉଁ ଲୋକ କଭରକୁ ଆସିବେ, ସେ ସବୁ ପଚରା ହେବ।
ଯାହା ମଧ୍ୟ ଜେରା ହେଇଛି, କିଛି ସାଟିସ୍ଫାଇ ଅଛି କି sir?
100% we are satisfied with our investigation.
5 ଦିନ ଜେରା ପରେ ସନ୍ତୁଷ୍ଟ ଥିବା କହିଛି କ୍ରାଇମବ୍ରାଞ୍ଚ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଗୋପାଳ ଥିବାବେଳେ ଭୁଆଁ ବୁଲାଉଛି ଗୋପାଳ। ନବ ଦାସ ମୃତ୍ୟୁ ପରେ ସଜା ନ ପାଇବା ପାଇଁ ଗୋପାଳ ରଚିଥିବା ବ୍ଲୁପ୍ରିଣ୍ଟର ଖୁବ୍ ଶୀଘ୍ର ଖୁଲାସା ହୋଇପାରେ। ଗୋପାଳ ମାନସିକ ରୋଗୀ କି ନୁହେଁ, ସେ ନେଇ ଦିଲ୍ଲୀର ସିଏଫ୍ଏସ୍ଏଲ୍ରୁ ଆସିଛନ୍ତି ଏକ ଡାକ୍ତରୀ ଟିମ୍। ଏହାପରେ ସ୍ପଷ୍ଟ ହେବ ଗୋପାଳ ମାନସିକ ରୋଗୀ ନା ସୁସ୍ଥ ମାନସିକତାରେ ଘଟାଇଛି ଏଭଳି କାଣ୍ଡ।
ଗୋପାଳ ସ୍ତ୍ରୀର ବୟାନକୁ ଭିତ୍ତି କରି ଗୋପାଳ ବିରୁଦ୍ଧରେ ଅନେକ ଦିଗରେ ତଥ୍ୟ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ସ୍ତ୍ରୀ ସହିତ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂ ଓ କଲ୍ ରେକର୍ଡିଂରୁ କିଛି ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି।
ଅନ୍ୟପଟେ ଗୋପାଳ ସ୍ତ୍ରୀର ବୟାନକୁ ଭିତ୍ତି କରି ଅନେକ ଦିଗରୁ ଗୋପାଳ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ସ୍ତ୍ରୀଙ୍କ ସହିତ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂ ଓ କଲ୍ ରେକର୍ଡରୁ ବି କିଛି ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। Bureau report, News 8 Odia.